ଗଣିତଜ୍ଞ କୁହନ୍ତି ସୁଜା ଅଙ୍କ କେବେ ଗଣିତ ନୁହେଁ, ଆଉ ମୁଁ କୁହେ ସହଜ ଜୀବନ କେବେ ମଣିଷ ଜୀବନ ନୁହେଁ। କେବେ ଅଜବ ଲାଗେ ନାହିଁ କି ପୁଅ ବଡ଼ ହୋଇଗଲେ ସବୁ ଦରକାର, ଅଳ୍ପ ଦିନର ସମ୍ପର୍କ ବି ସାରା ଜୀବନ ଦରକାର? ତାହେଲେ ଜନ୍ମରୁ ବଡ଼ ହେବା ପର୍ଯ୍ୟନ୍ତ ଯେଉଁ ସମ୍ପର୍କ ସବୁ ସୁଖ ଭୁଲି ଯାଇଥାଏ, ପୁଅ କେମିତି ସେହି ସମ୍ପର୍କକୁ ପ୍ରଥମେ ପର କରିଦିଏ? ତାଙ୍କୁ ଗପିବା ପାଇଁ ବହୁତ ଭଲ ଲାଗେ ବୋଧେ, ସେଥିପାଇଁ ଆଉ ଏକ ସାଥୀ ବାଛିନେଲେ। ସିଏ ଗପି ଗପି ଥକୁନାହାନ୍ତି, ଆଉ ଏଠି ମୋ ଗପ ଶୁଣିବାକୁ କେହି ନାହାନ୍ତି। କିଛି ସମ୍ପର୍କ ଥାଏ ନା, ଯାହା ପାଖରେ ଥିଲେ ଆମେ ଦୁନିଆ ଭୁଲି ଯାଉ। ପୁଣି ସେଇ ସମ୍ପର୍କ ଦିନେ ଏକଥା ଶିଖେଇ ଦିଏ କି ଏହି ଦୁନିଆରେ ସମ୍ପର୍କର ମୂଲ୍ୟ କେବଳ ସ୍ୱାର୍ଥ ହୋଇଥାଏ। ମାଗଣାରେ ତ କେବଳ ଭାଷଣ ମିଳିଥାଏ, ସାହାଯ୍ୟ ନୁହେଁ। ଆଉ ସେହି ଭାଷଣ ବା ଉପଦେଶ ତାଙ୍କ ବିଚାର ହିସାବରେ ମିଳିଥାଏ, ସାହାଯ୍ୟ କରିବାର ଉଦ୍ଦେଶ୍ୟରେ ନୁହେଁ। ମନ ଭିତରୁ ରାଗ ହିଂସା ଛାଡ଼ି ରାତିରେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଅ। ତୁମେ ରାତିରେ ଶୋଇ ସକାଳୁ ଉଠିବା ପୂର୍ବରୁ ତୁମକୁ ଉପରବାଲା କ୍ଷମା କରିଦେବେ। କିଛି ଦୂର ସମ୍ପର୍କୀୟ ଦୂରରେ ରହି ଭାବୁଛନ୍ତି ମୁଁ ଚୁପ୍ କାହିଁକି ହୋଇଯାଇଛି। ସେମାନେ ଜାଣିନାହାନ୍ତି କି କିଛି ନିଜ ଲୋକ ମୋ ପାଖରେ ରହି ମୋତେ ଭିତରୁ ଭାଙ୍ଗି ଦେଇଛନ୍ତି। ମୁଁ ତ ଫଳକୁ ଦେଖି ମଣିଷକୁ ଚିହ୍ନିଲି। ଯେଉଁ ଫଳ ଅଧିକ ମିଠା ହୋଇଥାଏ, ସିଏ ଭିତରୁ ସେତିକି ସଢ଼ି ଯାଇଥାଏ। ଗୋଟିଏ କଥା ଭାରି ବିଶ୍ୱାସରେ କହିବି, ମୁଁ ଅନ୍ୟକୁ ଯେତିକି ବିଶ୍ୱାସ କରିଥିଲି ନା, ସିଏ ସେହି ବିଶ୍ୱାସକୁ ଭାଙ୍ଗିଦେଇ ମୋତେ ଛାଡ଼ିଦେଲେ ବି କେବେ ବି ସିଏ ଆଉ କାହାକୁ ବିଶ୍ୱାସ କଲେ ତାଙ୍କର ମୋ କଥା ନିଶ୍ଚୟ ମନେ ପଡ଼ିବ। ତୁମେ ଭୁଲିଯିବା ପରେ ଇଚ୍ଛା ହୁଏ କଲ୍ କରିବାକୁ, ତୁମ ଟୋନ୍ ଶୁଣିବାକୁ, ଆଉ ଇଚ୍ଛା ହୁଏ ମେସେଜ୍ କରିବାକୁ, ତୁମ କଥା ଜାଣିବାକୁ। ପୁଣି ଡର ଲାଗେ କାଳେ ବ୍ଲକ୍ କରିଦେବ ବୋଲି ମୋ ନମ୍ବରକୁ। ମୋ ପାଇଁ ନିଜର ଆଉ ପର ଭିତରେ କେବଳ ଏତିକି ଫରକ କି ଦୂରରେ ରହି ଆମ ଭାବନାକୁ ଯିଏ ବୁଝିପାରିଲା ସେ ରକ୍ତର ନହେଲେ ବି ନିଜର, ଆଉ ଯିଏ ପାଖରେ ରହି ଆମ ଭାବନାକୁ ଉପହାସ କରିଲା ସିଏ ଅତି ପାଖରେ ଥାଇ ବି ପର। ସଚ୍ଚୋଟ ମଣିଷଙ୍କୁ ସବୁବେଳେ ଭୁଲ ମଣିଷଙ୍କ ପାଖରେ ନିଜକୁ ଠିକ୍ ବୋଲି ପ୍ରମାଣ ଦେବାକୁ ପଡ଼ିଥାଏ। ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓ ସହିତ କନେକ୍ଟ ହୋଇ ଅଛନ୍ତି, ଏହାର ଗୋଟିଏ ଅର୍ଥ ମୁଁ ବୁଝେ କି ଏହି ଭିଡ଼ିଓ ଆପଣଙ୍କ ହୃଦୟକୁ ଛୁଉଁଛି। ଗୋଟିଏ ଭଲ ପାଇବା ଦେଇ ଲାଇକ୍ଟି କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କିଛି କଥା ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।